ହେ ଗାଇଜ୍, ମୁଁ ପଲାଶ, ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ପଲାଶରେ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଅବଜେକ୍ଟିଭ୍ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଆମେ କିପରି ମନେ ରଖିବା ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍କୁ ଆମେ କିପରି ମନେ ରଖିବା। ତ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ ଏବଂ ଯଦି ନ ଦେଖିଥିବେ ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନିଶ୍ଚୟ ସେ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ମୁଁ ଡିସ୍କସ୍ କରିବି ନମ୍ବର କ'ଣ, ତାପରେ ଯେଉଁ ଜେଣ୍ଡର କ'ଣ ଏବଂ ଟେନ୍ସ, ଟାଇମ୍ ଏସବୁ କ'ଣ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଆଣୁଥିବି। ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଯାହା ହଉ, ଆଜିର ଟପିକ୍ ଆମେ ଏବେ ଡିସ୍କସ୍ କରିବା। ତ ଫାଷ୍ଟ ଦେଖିବା ନମ୍ବର କ'ଣ। ନମ୍ବର ମାନେ ବଚନ। Number, there are two types of number, one singular number or second plural number. Singular number ମାନେ ଏକ ବଚନ, ଉଦାହରଣ ସ୍ୱରୂପ ଯେମିତି ବୟ ବା ଗାର୍ଲ, ବାର୍ଡ ଏଟିସି। ଏବଂ ସେକେଣ୍ଡ ଯୋଉଟା ଅଛି ଯେ ପ୍ଲୁରାଲ ନମ୍ବର ମାନେ ବହୁ ବଚନ, ଯେପରି ବୟର ବଏଜ୍, ଗାର୍ଲର ଗାର୍ଲସ, ବାର୍ଡର ବାର୍ଡସ୍, ଏମିତି। ତ ଏହା ହେଲା ନମ୍ବର। ତ ନମ୍ବର ବିଷୟରେ ଯଦି ଆପଣଙ୍କୁ କିଛି ଡାଉଟ୍ ଥିବେ ତ ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନିଜେ କିଛି ସିଙ୍ଗୁଲାରକୁ ପ୍ଲୁରାଲ କରିବାରେ ଏବଂ ପ୍ଲୁରାଲକୁ ସିଙ୍ଗୁଲାର କରିବାରେ ଚେଷ୍ଟା କରନ୍ତୁ, ପାରୁଛନ୍ତି କି ନାହିଁ। ତାପରେ ଆମେ ସେକେଣ୍ଡ ଦେଖିବା ଜେଣ୍ଡର। ଜେଣ୍ଡର କ'ଣ? ଜେଣ୍ଡର ମାନେ ଲିଙ୍ଗ। There are four types of gender. Basically gender ତିନି ପ୍ରକାର, masculine gender, feminine gender and ଯୋଉ ଲାଷ୍ଟ ନ୍ୟୁଟର ଜେଣ୍ଡର। ଠିକ ଅଛି। ତ ଏଠାରେ ଆମେ ଦେଖିବା ଚାରିଟା ଜେଣ୍ଡର କ'ଣ କ'ଣ। ଫାଷ୍ଟ ହେଉଛି ମସ୍କୁଲାଇନ୍ ଜେଣ୍ଡର, ଯାହାକି ପୁଲିଙ୍ଗ, ଫେମିନାଇନ୍ ଜେଣ୍ଡର ଯାହାକି ସ୍ତ୍ରୀଲିଙ୍ଗ, ନ୍ୟୁଟର ଜେଣ୍ଡର ଯାହାକି କ୍ଲିବଲିଙ୍ଗ ଏବଂ ଆଉ ଗୋଟେ ଏକ୍ସଟ୍ରା ଜେଣ୍ଡର ଯୋଉଟାକି କହନ୍ତି କମନ୍ ଜେଣ୍ଡର, ତା ମାନେ ଉଭୟ ଲିଙ୍ଗ। ତ ମସ୍କୁଲାଇନ୍ ଜେଣ୍ଡର ଏକ୍ଜାମ୍ପଲ ନେଇଯିବା। ମସ୍କୁଲାଇନ୍ ଜେଣ୍ଡର ଏକ୍ଜାମ୍ପଲ ହବ ଯେମିତି ବୟ, ଟାଇଗର, ଏମିତିକି ମ୍ୟାନ୍ ଏପରି। ଏବଂ ଫେମିନାଇନ୍ ଜେଣ୍ଡର ନେଇଯିବା, ବୟର ହବ ଗାର୍ଲ, ଟାଇଗରର ଟାଇଗ୍ରେସ୍ ଏପରି। ତ ଲାଷ୍ଟ ଯୋଉଟା ଅଛି, ସରି, ଏବେ ଦେଖିବା ନ୍ୟୁଟର ଜେଣ୍ଡର। ତ ନ୍ୟୁଟର ଜେଣ୍ଡର କ୍ଲିବଲିଙ୍ଗ ଆପଣ ଜାଣିଥିବେ, ଯେଉଁମାନେ ନା ମସ୍କୁଲାଇନ୍ ଜେଣ୍ଡରକୁ ଇଣ୍ଡିକେଟ୍ କରେ ନା ଫେମିନାଇନ୍ ଜେଣ୍ଡରକୁ ଇଣ୍ଡିକେଟ୍ କରେ, ତାକୁ କହନ୍ତି କ୍ଲିବଲିଙ୍ଗ ବା ନ୍ୟୁଟର ଜେଣ୍ଡର। ଆଉ ଲାଷ୍ଟ ୱାନ୍ ଯୋଉଟାକି ଅଛି କମନ୍ ଜେଣ୍ଡର ବା ଉଭୟ ଲିଙ୍ଗ। ଏହା କ'ଣ କମନ୍ ଜେଣ୍ଡର କ'ଣ, ଏହାକୁ ଆମେ ମାନେ ଏକ୍ଜାମ୍ପଲ ନେଇ ବୁଝିବା। କମନ୍ ଜେଣ୍ଡର ଆମେ କହିପାରିବା ସ୍କୁଲ, ସେଠାରେ ଉଭୟ ବଏଜ୍ ଆଣ୍ଡ ଗାର୍ଲସ ଆର୍ ରହେ। ସେପରି କଲେଜ, ସ୍କୁଲ, କଲେଜ ଏପରି ଜାଣିଥିବେ ଯୋଉ ଜାଗାରେ କି ଇଣ୍ଡିକେଟ୍ ନଥାଏ ଯେ ଆକ୍ଚୁଆଲ ସେଇଠି ମେଲ୍ ୟା ଫିମେଲ୍ ରହିବେ। ଠିକ ଅଛି। ତ ସେସବୁକୁ କମନ୍ ଜେଣ୍ଡର କହନ୍ତି। ତାପରେ ନେକ୍ସଟ ଦେଖିବା ଆମେ ଟେନ୍ସ କ'ଣ। Tense is a form of a verb which shows present and past in which action is taken place. ତ ଟେନ୍ସ ହେଉଛି ଭର୍ବର ଗୋଟେ ଫର୍ମ। ତ there are two types of tense. ଠିକ ଅଛି। ଟେନ୍ସ ସାଧାରଣତଃ ଦୁଇ ପ୍ରକାରର, ଏକରେ ହେଉଛି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ ବା ଅତୀତ କାଳ। ଠିକ ଅଛି। ତ ୟାକୁ କହନ୍ତି ଟେନ୍ସ ବା କାଳ। ଏବଂ ଦେଖିବା ଏବେ ଟାଇମ୍ କ'ଣ। ଟାଇମ୍ ବା ସମୟ। ଟାଇମ୍ ସାଧାରଣତଃ ତିନି ପ୍ରକାରର, କ'ଣ କ'ଣ? ପ୍ରେଜେଣ୍ଟ ଟାଇମ୍ ବା ବର୍ତ୍ତମାନ ସମୟ, ପାଷ୍ଟ ଟାଇମ୍ ବା ଅତୀତ ସମୟ, ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟ। ତ ୟାକୁ ଟାଇମ୍ କହନ୍ତି। Tense or time exact same, but ଟେନ୍ସରେ future tense ନଥାଏ, ଫ୍ୟୁଚର ଟାଇମ୍ ରୁହେ। ତ ଏହା ହେଲା ଟେନ୍ସ ଆଉ ଟାଇମ୍। ତ ଟେନ୍ସ ଆଉ ଟାଇମ୍କୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। ସେଗୁଡ଼ା କ'ଣ କ'ଣ ଦେଖିବା। ଟେନ୍ସ ବା ଟାଇମ୍କୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏକରେ ସିମ୍ପଲ, ସେକେଣ୍ଡରେ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁ, ଥାର୍ଡରେ ପରଫେକ୍ଟ, ଫୋର୍ଥରେ perfect progressive or perfect continue. ତ ଏହା ହେଲା ଯେଉଁ ଟେନ୍ସ ଓ ଟାଇମ୍କୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି, ସେଇ ଚାରୋଟି ଫର୍ମ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କିପରି ଆମେ ଟ୍ରାନ୍ସଲେସନ୍ କରିପାରିବା ଏହି ଟେନ୍ସ, ଟାଇମ୍, ନମ୍ବର, ଜେଣ୍ଡରକୁ ନେଇକିନା ଆମେ କିପରି ଟ୍ରାନ୍ସଲେସନ୍ କରିପାରିବା, ନିଜେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଲେଖିପାରିବା। ଏହା ହେଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଛୋଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ଆଣିଥିବି ଏବଂ ଆପଣ ଯେମିତି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ନୋଟ୍ ଚାହୁଁଛନ୍ତି ତ ମୁଁ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେବି, ଆପଣ ସେ ଲିଙ୍କରୁ ଏହାର ନୋଟ୍ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ପଢ଼ିପାରିବେ। ଆପଣ ଯଦି ଫ୍ଲୁଏଣ୍ଟ ଇଂଲିଶ ବା ଆପଣ ଯଦି ସ୍ପୋକନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ତ ମୋ ଭିଡ଼ିଓ ମୋର ଆଉ ଗୋଟେ ଚ୍ୟାନେଲରେ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ PK Education Tech, ଦେନ୍ ଆପଣ କ'ଣ କରିବେ, ସେଇ ଚ୍ୟାନେଲରେ ପ୍ଲେଲିଷ୍ଟକୁ ସର୍ଚ୍ଚ କରିବେ, ଦେଖିବେ ସେଠି ଲେଖା ହେଇଛି ଫ୍ଲୁଏଣ୍ଟ ଇଂଲିଶ। ତ ସେଠାରେ ବହୁତ ପ୍ରକାର ଭିଡ଼ିଓ ଅଛି, ବହୁତ ପ୍ରକାର ସେଣ୍ଟେନ୍ସେସ୍ ଏବଂ କିପରି କେଉଁ ଜାଗାରେ କେଉଁ ୱାର୍ଡ଼ ୟୁଜ୍ ହେବ, ଏପରି ବହୁତ ସେଣ୍ଟେନ୍ସେସ୍ ଅଛି, ବହୁତ ୱାର୍ଡ଼ ଅଛି। ତ ଆପଣ ଯାଇ ନିଶ୍ଚିତ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ବୁଝିଯିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Young ones, but we live for it, we die for it.